ଟିଣ, ଲୁହା ଡବା, ଖାତା ବହି, ପେପର ତମେ ଦବ ନା ଘର ପଶୁ ନେଇ ଆସିବି?
ନଈ ମରାଳି ପହଳା ରୋହି ମାଛ ନବ ନା ଘର ଭିତରେ ପଶି ଦେଇ ଆସିବି?
ଭଙ୍ଗା ଟିଣ, ଲୁହା ଡବା, ଖାତା ବହି, ପେପର।
ନଈ ମରାଳି ପହଳା ରୋହି ମାଛ।
ଏ ଭାଇ, ରୁହ ରୁହ, ମୁଁ ଯାଉଛି ଯାଉଛି, ଜମା ଯାଅନି ଆଗକୁ, ଜମା ବଢନି।
ଆଜି ପୁରା କୋର୍ସ କରିଦେବା।
ଏ ମାଛ ବାଲା ଭାଇ, ତମ ମାଛ ସବୁ ସଜ ଅଛି ତ?
ସଜ ଅଛି ମାନେ ମୁଣ୍ଡ ଧୋଇଲେ ଲାଞ୍ଜ ଠିଆ ହଉଛି, ଲାଞ୍ଜ ଧୋଇଲେ ମୁଣ୍ଡ ଠିଆ ହଉଛି।
ତମ କଣ୍ଠସ୍ୱରଟା କଣ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଛାଡ଼ ସେ କଥା। କବାଡ଼ିଆ ଭାଇ, କବାଡ଼ି ଜିନିଷ କେତେ ଟଙ୍କା ଦଉଛ ବା?
ଓଜନ କେତେ? ଆମେ ବା ଓଜନ ଦେଖିଦଉ।
ୟାଙ୍କ କଣ୍ଠସ୍ୱରଟା ବି ମତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ଆଉ କିଏ କି ତମେ ଦି ଜଣ? ଆଉ APL ସାରେ BPL ସାରେ ନୁହଁ ତ? ଲୋ ମା ଲୋ, ଆଲୋ ଇଏ କଣ? ତମେ କଣ ମାଛ ବେପାରୀ ହେଇଛ? ତମେ କଣ କବାଡ଼ି ବେପାରୀ ହେଇଛ କଣ?
ତୋରି ପାଇଁ ଲୋ, ତତେ ଟିକେ ଦେଖିବାକୁ ତୋ ବାପାଙ୍କୁ ଡରି ଆମେ ରୂପ ବଦଳେଇଛୁ।
ଇ ମା।
ବୁଝିଲୁ ଖାଉଟି, ଆଜି ତୋ ବାପାଟା ଘରେ ନାହିଁ। ଆଜି ଶଳା ଅଧା କଷ୍ଟା ପୁରା ପୁରା କରିଦେ।
ମୁଁ ଖାଇବି ଖାଇବି, ମୁଁ ଆଜି ଖାଇବି, ମନ ମନ କରି।
ତୁ ର ର ର ର, ତୁ ଖାଇବି ଖାଇବି ନା, ଆଜି ତତେ ଖୁଆଇବା ପାଇଁ ଆସୁ। ଏଇ ନେ, ତୋ ପାଇଁ ଲଲିପପ୍ ଆଣିଛୁ, ଖାଇଯା ଖାଇଯା।
ତମେ ଦିଟା କଣ ଜାଣିପାରୁନ? ମୋ ବାପା ବା ଷଣ୍ଢ ଭଳିଆ ମାଡ଼ି ଆସୁଛି। ଆରେ ରୁହ ଟିକେ, ମୁଁ କବାଟ ଦେଇକି ଆସେ।
ଜଲ୍ଦି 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 ଦେ, ଆଉ ସମ୍ଭାଳି ହଉନି ବେ ଶଳା। ଆହା, ଖାଉଟି ଆଜି କି ସୁନ୍ଦର ଦିଶିବେ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ କୁହ, କିଏ ତୁମେ ପ୍ରିୟ ଆସିଲ କୁହ, ହେ ମୋର ହାତ ମାରିଦେଲା ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଓହୋ।
କଣ ହାଲିଆ ହେଇଗଲ?
ଆଉ ଟିକେ ଶାନ୍ତି କରିବୁ ଖାଉଟି, ଟିକେ ଶାନ୍ତି କରିଦେ ନା। ଥଣ୍ଡା ବେଳ ବି ପଡ଼ିଲାଣି, ଆଉ ଦେହ ସହି ହଉନି।
ମଲା, ମୁଁ କଣ ମନା କଲି ନା କଣ?
ଏ ଜଲ୍ଦି ଟିକେ, ନହେଲେ ତୋ ବାପା ପଳେଇ ଆସିବ ସେଇଠି। ହଁ।
ତାହେଲେ ଆଉ ଡେରି କରୁଛ କାହିଁକି?
ଲୋ, ମତେ ଚୁମା ଗୋଟେ ଦେ ନା। ହୋଇବେ ଏପିଏଲ ଏପିଏଲ, ତୋ କୋର୍ସ ଜଲ୍ଦି ଶଳା, ନହେଲେ ଶଳା ବୁଢ଼ା ପଳେଇ ଆସିବ। ଜଲ୍ଦି ତୋ କୋର୍ସଟା ସରଉନୁ, ମୋ କୋର୍ସଟା ବି ଟିକେ ଅଧା ଅଛି। ତୁ ଜଲ୍ଦି କଲେ ମୁଁ ବି କରିଦେବି।
ଆରେ ଖାଉଟି, ଏ କବାଟ ଖୋଲେ।
ଏ, ଆମେ ଯିବା କୁଆଡ଼େ ବେ? କହୁଛି ବୁଢ଼ା ଆସିବ।
ବାପା ଆଣି ସାରିଲାଣି, ମୁଁ କଣ କରିବି?
ଖାଉଟି।
ଗୋଟେ ଲୁଚେଇ ଦେ।
କଣ କରିବା, କଣ କରିବା? ମୋ ମୁଣ୍ଡ କିଛି
ଖାଉଟି।
ଗୋଟେ।
ଗୋଟେ କାମ କର, ଆମ ବାରିପଟେ ଧାନ ଉଚିଆ ହାଣ୍ଡି ଥୁଆ ହେଇଛି, ତମେ ଦି ଜଣ ଯାଇ ତା ଭିତରେ ଲୁଚି ଯାଅ।
ହଁ।
ଚୁପ ଶଳା, ଶଳା, ଆମେ ଦୁଇ ଭାଇ ଗୋଟେ ହାଣ୍ଡି ଭିତରେ ରହିବୁ କେମିତି?
ତାହେଲେ ଆଉ କଣ
ଆଇଡିଆ।
ଆଇଡିଆ। ଆମେ ଏଇଠି ଆଣ୍ଠେଇ ପଡୁଛୁ, ତୁ ଆମକୁ ଗାମୁଛା ଘୋଡ଼େଇ ଦେ, ଶଳା ବୁଢା ଚେରି ଭାବିବ ଆଉ।
କଣ? ହଁ, ବଢିଆ ହେଇଛି।
ଆବେ, ବହୁତ ସମୟ ପରେ ଠିକ ଆଇଡିଆ ପାଇଛୁ ବେ, ଚାଲ।
ଆବେ ଖୋଲ କବାଟ, ମୋ ଅଣ୍ଟା ପିଠି କାଠ ହେଇଗଲାଣି। ଖାଉଟି, ଆଲୋ କବାଟ ଖୋଲେ। ଶଳା ମୋ ଅଣ୍ଟା ପିଠି ଘଣ୍ଟା ଅଧ ଘଣ୍ଟା ହେଲା କାଠ। ଖାଉଟି।
ଯାଉଛି ବାପା, ଯାଉଛି। ଖୋଲିବେ ଯେ, ହେଲେ ଜମା ପେଲିବନି।
ମୁଁ ପେଲି ଦଉଛି ତତେ। ଆଲୋ ମୁଁ ଅଧେ ଘଣ୍ଟା ହେଲା କବାଟ ପିଟିଲିନି, ଶଳା ମୋ ଅଣ୍ଟା ପିଠି ସବୁ କାଠ ହେଇଗଲାଣି। କଣ କରୁଥିଲୁ?
ବାପା ଲୋ, ଏ ବାପା, ମୁଁ ନା ଖାଉଥିଲି।
ହଁ, ଶଳା ତୋର ଶଳା ପେଟ ନା ଚକାଡୋଳା ରାଇସ୍ ମିଲୁବା? ଶଳା ମୋର ଗୋଡ଼ ହାତ ସବୁ ବିନ୍ଧିଲାଣି।
ବିନ୍ଧିଲା।
ହଉ ହଉ, ମୁଁ ଟିକେ ଚୌକିରେ ବସି ପଡେ।
ଏ ବାପା, ବାପା, ନାଇଁ ଲୋ। ଏ ବାପା ଲୋ, ଜମା ସେ ଚୌକିରେ ବସନି।
ହଁ, କାହିଁକି
ମୁଁ ପରା ଆଜି ବସି ସେଇଟା ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛୁ?
ଓ
ହଉ ଦେଖିବା କୋଉଠି ଭାଙ୍ଗିଛି, ମୁଁ ଟିକେ ଦେଖୁଛି।
ନାଇଁ ନାଇଁ, ଜମା ବସନି।
ତୁ ଗୋଟେ କାମ କରେ, ଆରେ ତୁ ସେଇଠି କଣ୍ଟା ହାତୁଡ଼ି ନେଇକି ଆ। ଏ ଯାଉନୁ, ଆରେ ଯା।
କଣ କରିବ?
ଏ ଶଳା ହଲିଲା। ଦେଖିବା ଶଳା କୋଉଠି ଆର କଣ୍ଟା ଯିବ ଦେଖିବା। ହଁ, ଏଇଠି ଏଇଠି ମିଳିଲା ମିଳିଲା, ଗୋଟେ ଜାଗା ମିଳିଲା। ଶଳା କି ଗନ୍ଧ ବେ। ଆଉ ଗୋଟେ, ଆଉ ଗୋଟେ, ଏଇ ଦି ଜାଗାରେ ଦିଟା କଣ୍ଟା ଯିବ। ଆଲୋ ମା ଖାଉଟି, ଆରେ କଣ୍ଟା ହାତୁଡ଼ି ନେଇକି ଆସେ, ଆଜି ଆକୁ ପିଟିକି ମୁଁ ସାଇଜ କରିଦେବି। ଆଣିଲୁ?
ବାପା ଲୋ, ଆଣିଲି।
ହଁ, ଆଚ୍ଛା ଆଚ୍ଛା।
ବାପା ନିଅ ଯେ, ହେଲେ ତମେ ଟିକେ ଆରାମସେ ଦେଖିକି ବାଡ଼େଇବ, ଦେଖିକି ବାଡ଼େଇବ ତ।
ଆରେ କଣ କାଠକୁ ମାରିଲେ ତୋର ସବୁ ରକ୍ତ ବାହାରିଲା ଭଳିଆ ତୁ କଣ ବିକି ହେଲୁନି?
ହଁ ବାପା।
ହଁ, କଣ? ହଁ,
ନାଇଁ ବାପା, ନାଇଁ ନାଇଁ।
ଖାଇ ଖାଇ ଆଉ ମୁଣ୍ଡ ଖରାପ ହେଇଗଲାଣି ଆଉ। ହଉ ହଉ, ମୁଁ ଜାଗା ଦେଖିଦେଇଛି ବା, ଖିଲ ବସେଇଦେବି, ଚେଇରି ପୁରା ଭଲ ହେଇଯିବ।
ଜାଗାରେ ବାଡ଼େଇ ଦିଅନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गमछा भी खुल गया मेरा। गलती ये किए।
ହ୍ୟାଲୋ ମା ଖାଉଟି, ଏ ଚୌକି ଯାଇ କଣ ଆମ କାନ୍ଥ କୋଣରେ ଲାଗିଗଲାଣି।
ବାପା, ଦେଖିଲଟି, ତମେ ଏତେ ଜୋରରେ ବାଡ଼େଇଲ ଯେ ଆମର ତ ଏ ମାର୍ବଲ ଚଟାଣ, ଚଟାଣରୁ ଦେଖ କେତେ ପିଟି ହେଇକି କାନ୍ଥରେ ଛିଟିକି ହେଇକି।
ହଁ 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 ହଁ, ହଉ, ସିଲିପି ହେଇକି ଯାଇକି ସେ କୋଣରେ ଲାଗିଗଲା।
ହଁ ପରା।
ହଉ ହଉ, ତାକୁ ଗୋଟେ କାମ କରେ, ତୁ ଘର ଭିତରୁ ଯା, ଯା ନେ ଏ ହାତୁଡ଼ି ଫାତୁଡ଼ି ସବୁ ରଖିକି ଆସେ, ମୁଁ ଦେଖିବା କେମିତି ସେ କାନ୍ଥରେ ଯାଇ ଲାଗି। ଆରେ ଯାଉନୁ। ଆରେ ବୁଝିଲି ବୁଝିଲି। ଆଚ୍ଛା ତମେ ମାନେ କିଏ?
ଭୂତ, ତମ ବାରି ପଛ ପଟେ ଥିବା ଚାକୁଣ୍ଡା ଗଛର ଭୂତ।
ଶଳା ସେଇ ଚାକୁଣ୍ଡା ଗଛକୁ ତ ମୁଁ 2 ବର୍ଷ ତଳେ ହାଣିକି ଚୌକି କରିଦେଇଛି।
ଆମେ ସେ ଚେୟାର ଭିତରେ ଥିଲୁ, ଆମ ଆତ୍ମା ଶାନ୍ତି ପାଇନି।
ହଁ ହଁ ହଁ, ପାଇନି ପାଇନି।
ନାଇଁ ନାଇଁ।
ରହ ରହ ରେ ପୁଅ, ତୋ ଆତ୍ମା ମୁଁ ଏବେ ଶାନ୍ତି କରୁଛି।
ଶଳା ଅଜାଗାକୁ ଧରୁଛି ବେ।
ଅଜାଗାକୁ ଧରିଦେଲା।
ଆବେ ତମେ ଶଳେ ମୋ ଘରେ କେମିତି ବେ?
ହଁ,
ହଁ ଶଳା, ମୁଁ ନଥିଲା ବେଳେ ତମେ ଦି ଜଣ ମୋ ଘର ଭିତରେ ଆଉ ଥରେ ରୂପ ପରିବର୍ତ୍ତନ।
ମାନେ ବୁଝିଲ ମାମୁଁ, ଆମେ କୋର୍ସ ସାରିବାକୁ ଯାଇଥିଲୁ ପରା।
ହଁ, କୋର୍ସ କରିବାକୁ?
ହଁ,
ଆରେ ପୁଣି କି କୋର୍ସ ବେ?
ଗୁଣି ଗାରେଡ଼ି କୋର୍ସ।
ହଁ,
ମରିଗଲି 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 ବାପା, ମରିଗଲି ମରିଗଲି
ଏଇ ଯୋଉ ତମେ,
କଣ ହେଲା?
ମରିଗଲି ମରିଗଲି।
କଣ ହେଲା? କଣ ହେଲା?
ମତେ କାମୁଡ଼ି ଦେଲା,
ଆରେ କିଏ କାମୁଡ଼ି ଦେଲା?
ଚେପେଇ ନେଲା।
ଶଳା, ମୁଁ ଏବେ କଣ କରିବି ରେ? ଚମ୍ପେଇ ନଳି କାମୁଡ଼ିଲେ ଘଡଘଡି ମାଇଲେ ହିଁ ମୋ ଝିଅ ବଞ୍ଚିବ। ଆରେ ଏପିଏଲ ବିପିଏଲ, ତମେ ଦି ଜଣ ମତେ ଟିକେ ସାହାଯ୍ୟ କର, ମୋ ଝିଅକୁ ନେଇ ମେଡିକାଲ ଯିବା।
ହଁ
ଆସ ବାପା, ଆସ ରେ ବାପା।
ବୁଝିଲ ମାମୁଁ, ତମେ ମେଡିକାଲ ଯିବା ଦରକାର ନାହିଁ।
କାହିଁକି?
କାହିଁକି ମାନେ ତମେ ଯୋଉ ପଚାରୁଥିଲ ଆମକୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲ, ଆମେ ଗୁଣି ଗାରେଡ଼ି କୋର୍ସ ଶିଖିବା ପାଇଁ ଯାଇଥିଲୁ।
ହଁ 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 ହଁ
ହଁ,
ହଁ,
ଏକା ଫୁଙ୍କରେ ବିଷ ଝାଡ଼ିଦେବୁ ମାମୁଁ।
ହଁ,
ସେ ଛାଡ଼ିଦବ। ଆଉ ତୁ
ହଁ,
ଫୁଙ୍କାରି ନହେଲେ ଚୁଚୁମିକି ବାହାର କରିଦେବୁ। ହଁ ହଁ
ଚୁଚୁମି କି? ଆଲୋ ମା, ହଉ ହଉ, ମୁଁ ପଚାରେ ମୋ ଝିଅର କୋଉଠି କାମୁଡିଛି ପଚାରେ।
ହଁ ହଁ
ପଚାର ପଚାର,
ଆଲୋ ମା, ଖାଉଟି ଖାଉଟି ଲୋ, ତୋର କୋଉଠିକି କାମୁଡିଛି?
ହଁ ଓ
ବାପା, ବାପା ଲୋ, ମୋର ନା ଦି ଗାଲକୁ ଦିଟା କାମୁଡ଼ି ଦେଲା।
ହଁ ହଁ, କହ। ହଁ, ନାଇଁ ନାଇଁ, ଆଉ ତମେ ଚୁଚୁମିଆ ଦରକାର ନାହିଁ, ମୋ ଝିଅକୁ ନେଇ ମୁଁ ମେଡିକାଲ ଚାଲି।
ତାହେଲେ ତମ ଇଚ୍ଛା।
ମରିଗଲି ମରିଗଲି ମରିଗଲି। ମୁଁ ମେଡିକାଲ ଯାଇପାରିବିନି, ବାଟରୁ ମରିଯିବି ମୁଁ, ଅଧା ବାଟରୁ ମରିଯିବି।
ହଁ,
ତାହେଲେ ତମେ ତମକୁ ମିଡ଼ିଆରେ ମୋ ଝିଅକୁ ଭଲ କରିଦିଅ ରେ ବାପା, ମୋର ଏକମାତ୍ର ଅଲିଅଳି କନ୍ୟା।
ବୁଝିଲ ମାମୁଁ? ମାମୁଁ, ମୋ କଥା ଟିକେ ଶୁଣ।
ମାମୁଁ
କହ କହ।
ତମେ କଣ ତମ ଝିଅର ମଲମ ଦେଖେଇବାକୁ ଚାହୁଁଛ?
ନା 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 ନା, ହଁ,
ଚାହୁଁନ ନା? ତାହେଲେ ଗୋଟେ କାମ କର, ତମେ ସେ କୋଣରେ ଠିଆ ହୁଅ।
ସେଇ
ନ ଡାକିଲା ପର୍ଯ୍ୟନ୍ତ ମୁହଁ ବୁଲେଇବୁନି।
ଜମା ଜମା।
ଯଦି ମୁହଁ ବୁଲେଇବ ଆଉ ମେଡିସିନ କାମ ଦବନି ମାମୁଁ।
ହଁ ହଁ,
ହଁ,
ମୋ ଝିଅ ଭଲ କରିଦିଅ ରେ ବାପା, ମୋର ଏକମାତ୍ର ଝିଅ।
ହଁ,
ସେଇ କୋଣରେ।
ହଁ,
ସେଇ ନ ଡାକିଲା ଯାଇ ମୁହଁ ବୁଲେଇବୁନି, ହେଲା?
ହଁ,
ମୋ ଝିଅକୁ ଭଲ କରିଦିଅ ରେ ବାପା।
ନହେଲେ କାମ ଦବନି, ବାରମ୍ବାର କହୁଛି।
ହଁ,
ଫୁଲ କୋର୍ସଟା କାମ କରିଦବା ବେ।
ଆବେ ସରିଲା, ଆବେ ସରିଲା,
ଏବେ ଆରମ୍ଭ ହେଲା, ସରିଲା କଣ?
ଆବେ ସରିଲା।
ଟିକେ ରୁହ ମ, ଶଳା ନେଳିଆ ନେଳିଆ ବିଷ ଗୁଡାକ ବାହାରିଛି ପରା।
ନେଳିଆ ନେଳିଆ ବିଷ।
ହଁ,
ଆବେ ସରିଲା।
ନାଇଁ, ନେଳିଆ ସରି ଧଳା ଧଳା ବାହାରୁଛି।
ହେ, ଧଳା ଧଳା ବାହାରୁଛି।
ଟିକେ ଅପେକ୍ଷା କରୁନା ମ। ଚାଲ ଏଫେଲ ହାଲିଆ ହେଇଗଲେଣି।
ବାପା ସରିଲା,
ହଁ,
ସରିଲା ବାପା।
ସରିଲା।
ତମେ କଣ ଏମିତି ଝାଳ ନାଳ ହେଇଗଲ?
ବହୁତ ଗରମ ହଉଛି ପରା।
ହଁ, ହଉ। ଆଲୋ ମା ଖାଉଟି,
ଶଳା ହସ୍ ପଳେଇଲା ବେ।
ତତେ ଏବେ କେମିତି ଲାଗୁଥିଲା ମା?
ଓହୋ, କି ଶାନ୍ତି!
ହଁ ହଁ, ହଉ ମା, ହଉ ହଉ।
ହେ ବାପା, ହେ ବାପା, ବାପା ଅଛଟି ଏଇଠି ନା କୁଆଡ଼େ ପଳେଇଲ?
ହଁ ହଁ,
ମତେ ଟିକେ ଚିମୁଡ଼ିଲ, ଚିମୁଡ଼ ଟିକେ।
ଚିମୁଡ଼ି କଣ ପାଇଁ ଚିମୁଡ଼ି?
ହଁ, ଚିମୁଡ଼ ଟିକେ, ଚିମୁଡ଼ ତ
ହଉ,
ଚିମୁଡ଼। ବଞ୍ଚିଛି, ବଞ୍ଚିଛି ବାବା, ମୁଁ ବଞ୍ଚିଛି।
ବଞ୍ଚିଗଲୁ, ଏ ବୋଉଲୋ, ବଞ୍ଚିଗଲା ରେ।
ହଁ।
ବୁଝିଲ ମାମୁଁ, ଏବେ ପାନ୍ତିଆ ଯୋଉ ହେଲାନି, ପାନ୍ତିଆ ମାଟର ଦିଆ ହେଇଛି ନା।
ହଁ ହଁ ହଁ, ହଉ ବାପା, ତମେ ଗୋଟେ କାମ କର, ଏତେ ଦିନକୁ ଭଣଜା ଯଦି ମୋ ଘରକୁ ଆସିଛ, ଏଇଠି ଖାଉଟି, ଗୋଟେ
ହଁ,
ଓଲୋ କଣ?
କାମ କରେ, ତୁ ଅଦା ରସୁଣ ସବୁ ମସଲା ଛେଚିକି ବାଟି ଦେଇ, ମୁଁ 2 କିଲୋ ମଟନ ଆଣିବି।
2 କେଜି?
ହଁ ବାପା ଭଣଜା, ଜମା ଯିବନି, ମୁଁ ଆଣିବି, ମୋ ଝିଅ ରୋଷେଇ କରିବ, ତମେ ଯାଇ ଖାଇବ।
ସେଥିରେ ମୋର
ହଁ ହଁ,
ହେଲା, ଏଇ ଗଲି, ଏଇ ଆସିଲି, ଚାଲିଲି। ମା, ତୁ ବଟା ବଟି ପୁରା ରେଡି କରିଥା।
ତମେ ଜଲ୍ଦି ଯାଉନ।
ମୁଁ ରେଡି କରିଦେବି। ହେଇଠି।
ଏ ଖାଉଟି, ମୁଁ ଆଉ ଗୋଟେ ସ୍ପେଶାଲ ଜିନିଷ ଭୁଲିଗଲି। ବାପାରେ, ଏପିଏଲ ବିପିଏଲ, ତମ ପାଇଁ ଗୁର୍ଦା 2 ପିସ୍ ଏକ୍ସଟ୍ରା ଆଣିବି।
ହଁ ହଁ,
ସେଟା କଣ?
ଆରେ ଗୁର୍ଦା ମାନେ କଣ ଜାଣିଛ?
କଣ?
ଯୋଉ ବୋଦାର ତଳେ ହଲୁଥାଏ।
ବୁଝିଲ ମାମୁଁ?
ହଁ, ନିଶ୍ଚୟ ଆଣିବି।
ମାମୁଁ, ମାମୁଁ, ମାମୁଁ ଲୋ।
ଟେଷ୍ଟ।
ହେଇଠି, ବୁଢା ତ ଏଥର ଚାଲିଗଲା, ଚାଲୁନ ଆମେ ଟିକେ ଖୁଆ ଖୋଇ ହବା।
ହଁ, ଆଉ ଟିକେ ପାନ୍ଦିଆ ମାଟିଟା ଆଣ୍ଟ କରିଦେବ।
ଖାଉଟି, ମତେ କଣ କାମୁଡି ଦେଲା ଲୋ ଖାଉଟି, ଏ ଖାଉଟି, ମୁଁ ଆଉ ମରିଯିବି, ବଞ୍ଚିବି ଲୋ ଖାଉଟି।
କଣ ହେଲା ବାପା? କଣ ହେଲା ଲୋ?
କଣ ହେଲା ମାନେ, ମୁଁ ରାସ୍ତାରେ ଗଲାବେଳେ ମତେ ଟିକେ ସୁସୁ ଲାଗିଲା,
ହଁ,
ହଁ
ମୁଁ ଗୋଡ଼ ଟେକି ଯେମିତି ବସିଛି, ମତେ ତ କାମୁଡି ଦେଲା।
ହଁ, କିଏ କାମୁଡ଼ି ଦେଲା?
ଆଉ ଆରେ ତତେ ଯିଏ କାମୁଡି ନଥିଲା ଚମ୍ପେଇ ନଳି, ମତେ ବି ଯିଏ
ତୁ ତ ସବୁବେଳେ ହିନସ୍ତା କରିଲା ବେ।
ମୁଁ କଣ କରିବି ଲୋ? ମୋ ବାପା ହେଲେ ମରିଯିବ।
ଆଉ କୋଉଠି କାମୁଡ଼ିଲା କାଇଁ ମତେ ପଚାରୁନୁ ତୁ? ମୁଁ ତ ପଚାରିଥିଲି କୋଉଠି କି ମୋ ଜାଗାକୁ କାମୁଡି ଦେଲା ଲୋ
କୋଉଠି କାମୁଡ଼ିଲା? କୋଉଠି କାମୁଡ଼ିଲା?
ଏ ଶଳା,
ଖାଉଟି, ମୁଁ ଆଉ ଜମା ବଞ୍ଚିବିନି।
ମାମୁଁ, ଚାଲ ମେଡିକାଲ ଯିବା।
ଚୁପ୍ ଶଳା, ମୋ ଝିଅର ବିଷ କାଢିଲାକୁ ତମ ମନ୍ତ୍ର କାମ କରୁ।
ହଁ
ତାହେଲେ ତ ଭଲ କେମିତି ହବ?
ନାଇଁ ନାଇଁ, ମୁଁ ଜମା, ତମେ ବିଷ କାଢିବ, ମୁଁ ଭଲ ହେବି।
ମାମୁଁ, ତମେ ବୁଝୁନ କାହିଁକି?
ଆଉ କଣଟା ମତେ ବୁଝି
ସେଟା ଜାଗା, ଏଟା ଅଜାଗା।
ସେ ଅଜାଗା। ଆଉ ମା ଖାଉଟି, ତୁ ଟିକେ କାମ କରେ, ମୁଁ ଯେମିତି ରହିଲେ ତୋ ପାଇଁ ମନ୍ତ୍ର କାମ କରିବନି ବୋଲି ମୁଁ ସେଇ ତୁଣ୍ଡରେ ଠିଆ ରହିଲି।
ଶଳା ମାରିଦବ ବେ।
ତୁ ରହିଲେ ବି ମୋ ମନ୍ତ୍ର କାମ କରିବ। ତୁ ଯା ମା, ଘର ଭିତରକୁ ଯା।
ହଁ
ବାପା, ବାପା ଲୋ, ମୋ ବାପା ତମକୁ ଲାଗିଲା, ମୋ
ଆରେ ଯାଉନୁ।
ଲାଗିଲା।
ବାପାକୁ
ହଁ, ଲାଗିଲା।
ଏ ବିନ୍ଧିଲା ଲୋ ଖାଉଟି,
ଏ ଖାଉଟି, ଶେଷରେ ତୁ ମତେ ଛାଡି ଚାଲିଯିବୁ।
ବାପା,
ମାଲୋ, ମୁଁ ଆଉ ଜମା ବଞ୍ଚି
ହଁ, ମରିବା ବେ ଆଜି। ହଁ
ମୋର ବିନ୍ଧିଲାନି। ଆସ ଆସ।
ମାମୁଁ, ମାମୁଁ, ତମେ ବୁଝୁନ କାହିଁକି? ସେଇଟା ଜାଗା ପରା।
ଏ ମୋର ବିନ୍ଧିଲା ରେ, ଏ ବଡ଼ ଆସ ରେ, ଆସ ଆବେ, ଆସ ଆସ ବେ, ମୋର ବିନ୍ଧିଲା ବାପାରେ, ବଣଜା ଆସ ରେ।
ଶଳା
ଆଉ ଜମା ବଞ୍ଚିବିନି, ଆସେ ରେ ବାପା, ଆରେ ତୋ ଧର୍ମ ହବ ରେ ବାପା। ବାପାରେ, ମୋର ଏକମାତ୍ର ଝିଅ, ତମ ଜିମାରେ ମୋ ଝିଅକୁ ଛାଡ଼ି ଦେଇ ମତେ
ମାରିଦବ ବେ, ମାରିଦେଲା ବେ। ଦେଖିକି ଯିବୁ ରେ ପେଲେ।
ବେ।
ଗନ୍ଧେଇଲା ରେ, ଗନ୍ଧେଇଲା ରେ, ଗନ୍ଧେଇଲା ରେ,
ପୁରା ଚୁଚୁମିକି ବାହାର କର, ପୁରା ଜମି ଯାଇଛି ବିଷ, ବିଷ ଜମି ଯାଇଛି ବେ।
ଗନ୍ଧେଇଲା ରେ।
ୟାପ ମତେ ଭୂତ ଦେଖଉଛି ନାଇଁ?
ମାମୁଁ, ବିଷ ବାହାରିଲା ନା ବାକି ଅଛି?
ହଁ ହଁ ବାପା, ଶାନ୍ତି, ପୁରା ଶାନ୍ତି ହେଲା। ଆଉ ତମେ ଏଠି କାହିଁକି ରହିଲ? ମୋ ଝିଅ ତ ବିଷ ବାହାରିଲା, ମୋର ତ ବି ବିଷ ବାହାରି ପଡ଼ିଲା। ଆଉ ମୁଁ ଚିକେନ ଆଣିନି, ତମକୁ ରୋଷେଇ କରି ଦେଇପାରିବିନି। ଗଲ, ଆମେ ଯାଉଛ ନା?
ବୁଝିଲ ମାମୁଁ, ତମେ କଣ କଲ ଜାଣିଛ?
ହଁ
ଶଳା ଅନ୍ଧକାର କରିଦେଲ ଆଉ ଆମ ପଛ ପଟେ ମାରିଦେଲ।
ହଁ,